ମୁଖ୍ୟ ସୁବ୍ରତ ରାୟଙ୍କ ପରଲୋକର 24 ଘଣ୍ଟା ପୂରିନି। ଇଏ ହେଉଛି ବ୍ରହ୍ମପୁର ସାହାରା ଅଫିସ ଆଗରେ ଜମାକାରୀଙ୍କ ବିକ୍ଷୋଭ। ସାହାରା ଶ୍ରୀଙ୍କ ପରଲୋକ ପରେ ଭୟ ଓ ଆଶଙ୍କା ଭିତରେ ଅଛନ୍ତି ସାହାରା ଜମାକାରୀ। ସାହାରା ନିବେଶକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଙ୍କି ମାରିଛି। ନିବେଶକ ଫେରି ପାଇବେ କି ଟଙ୍କା? ବଢ଼ିଲା କ୍ଷୁଦ୍ର ଜମାକାରୀଙ୍କ ଚିନ୍ତା। ସୁବ୍ରତ ରାୟ ସାହାରା ଇଣ୍ଡିଆ ପରିବାରର ପ୍ରତିଷ୍ଠା କରିଥିଲେ। ଏବେ ତାଙ୍କର ପରଲୋକ ପରେ ଗାଁରେ ରହୁଥିବା ଛୋଟ ଜମାକାରୀଙ୍କର କ'ଣ ହେବ, ସେ ନେଇ ଅନେକ ପ୍ରଶ୍ନ ଉଠିଛି। ବ୍ରହ୍ମପୁରରେ ଜମାକାରୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାର ଶେଷ ଭରସା ବୋଲି କହିଛନ୍ତି। ଟଙ୍କା ଫେରାଇବାରେ ବିଳମ୍ବ ହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
କୋଟିଏ 17 ଲକ୍ଷ ଲୋକ ଅଦ୍ୟାବଧି କ୍ଲେମ୍ କରିସାରିଲେଣି, କିନ୍ତୁ ସେଥିରେ ଯେଉଁ ଡେଫିସିଏନ୍ସି ଯାଉଛି, ଏ ସବୁର ମୂଳ କାରଣ ହେଉଛି ସାହାରା ଅଫିସ୍। କିନ୍ତୁ ସରକାର, କେନ୍ଦ୍ର ସରକାର ସହାୟତା ମନ୍ତ୍ରୀ, ସମବାୟ ମନ୍ତ୍ରୀ ଯଦି ଚାହିଁବେ ଅମିତ ଶାହ, ତାହେଲେ ଏଇ 13 କୋଟି ଲୋକ ସାରା ଭାରତର, ଓଡ଼ିଶାର 20 ଲକ୍ଷ ଲୋକ ତାର ଉପକୃତ ହୋଇପାରିବେ।
ମୋ ନିଜର ଅଛି 4.5 ଲକ୍ଷ ଟଙ୍କା। ଏମିତି ହଇରାଣ ହେଉଛୁ। ଏବେ ତ ସୁବ୍ରତ ରାୟ କାଳ ହେଇଗଲେ, ସେଇଟା ପାଇଁ ଆମକୁ ଟିକେ ଭୟ ଲାଗୁଛି। ତାଙ୍କ ଦ୍ୱାରା କିଛି ନା କିଛି ମିଳୁଥିଲା ଆମର ପୋଷ୍ଟାଲ ଦ୍ୱାରା, ଏବେ ଆଉ ମିଳିବାର ନାହିଁ ବୋଲି ସେଇଟା ଟିକେ ଭୟ ଅଛି ଆଉ।
କେବଳ ବ୍ରହ୍ମପୁର ନୁହେଁ, ସାରା ରାଜ୍ୟରେ ସାହାରା ଜମାକାରୀଙ୍କ ସେହି ଗୋଟିଏ ଚିନ୍ତା, ଟଙ୍କା ମିଳିବ କେବେ? ସାରା ଦେଶରେ ଲକ୍ଷ ଲକ୍ଷ ଜମାକାରୀଙ୍କ ଟଙ୍କା ସାହାରା ଇଣ୍ଡିଆରେ ଫସି ରହିଛି। ଏପରିକି ମ୍ୟାଚୁରିଟି ପରେ ଟଙ୍କା ମିଳୁନଥିଲା। ଆଉ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ପରେ ଜମାକାରୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜୁଲାଇରେ ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରିଥିଲେ। ଏହି ପୋର୍ଟାଲରେ ଜମାକାରୀ 10,000 ଯାଏଁ ଟଙ୍କା ଫେରସ୍ତ ପାଇପାରିବେ। ଦେଶରେ ଏଭଳି ପ୍ରାୟ 4 କୋଟି ଜମାକାରୀ ଅଛନ୍ତି, ଯେଉଁମାନେ 10,000 ଟଙ୍କା ପାଇବାକୁ ଦାବିଦାର ଅଟନ୍ତି। ଏବେ ସାହାରାଶ୍ରୀଙ୍କ ପରଲୋକ ପରେ ଜମାକାରୀ ଚିନ୍ତାରେ ଅଛନ୍ତି। ପୋର୍ଟାଲରେ ପଞ୍ଜୀକରଣ ପରେ ବି ଟଙ୍କା ମିଳିବ ନା ନାହିଁ।
ସରକାର ତା ଦାୟିତ୍ୱଟା ନେବେ, କେମିତି ଲୋକ ପଇସା ପାଇବେ, କ'ଣ କରିବେ, ନହେଲେ ତ ହଇରାଣ ହେଇଯିବେ ସମସ୍ତେ ନା। ନିଶ୍ଚିନ୍ତ ପଇସାଟା ମିଳିଥିଲେ କେଉଁଠି ବେପାର ପତ୍ର କରିଥାନ୍ତୁ କି କାହାକୁ କ'ଣ ସୁଧ କ'ଣ ଆଣିଛୁ ତାକୁ ଦେଇଥାନ୍ତୁ, କରଜ ଦାମ ତାକୁ ସୁଝିଥାନ୍ତୁ କି ମେଡ଼ିକାଲରେ ଖର୍ଚ୍ଚ କରିଥାନ୍ତୁ କି ଆଉ ପିଲାଙ୍କ ପାଠପଢ଼ା ଲଗେଇଥାନ୍ତୁ। ସେଇଟା ପଇସା ନାହିଁ, ତା ସକାଶେ ଆମେ ବହୁତ ହଇରାଣ ନା।
ଭୟ କରିବାର ଏଥିରେ କିଛି ନାହିଁ, କାରଣ ଇଏ କମ୍ପାନୀ ଆଉ ସୋସାଇଟି ଆକ୍ଟରେ ଅଛି। କମ୍ପାନୀ ନାମରେ ତାର ସମ୍ପତ୍ତି ଅଛି, ବହୁତ ସମ୍ପତ୍ତି ଅଛି, ଯାହାକି ସେ ସରକାର ଚାହିଁଲେ ସେ ସମ୍ପତ୍ତିକୁ ବିକ୍ରି କରିକି ଲୋକଙ୍କୁ ଟଙ୍କା ଫେରାଇ ପାରିବେ।
ବର୍ତ୍ତମାନ ସାହାରା ଇଣ୍ଡିଆରେ ଜମା ହୋଇଥିବା ନିବେଶକଙ୍କ ଟଙ୍କା ସେବି ପାଖରେ ଅଛି। ଆଉ ଏହି ଟଙ୍କା ଅନଲାଇନରେ ଆବେଦନ କରିଥିବା ଜମାକାରୀଙ୍କୁ ହିଁ ମିଳିବ। ଏବେ ସୁବ୍ରତ ରାୟଙ୍କ ପରଲୋକ ପରେ ଜମାକାରୀଙ୍କ ଭୟ ଦୂର କରିବାକୁ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି, ସେ ଉପରେ ସମସ୍ତଙ୍କର ନଜର ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ଅସ୍ତରଙ୍ଗରୁ ନିରଞ୍ଜନ ଦା, ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।